ଦେଖନ୍ତୁ ଆଜ୍ଞା, ବ୍ରହ୍ମପୁର ଓମ୍ ସାହି, ଓମ୍ ସାହିରେ ସାହିବାଲା କେମିତି ମତେ welcome କରୁଛନ୍ତି ଆପଣମାନେ ଦେଖନ୍ତୁ। କେତେ ଭଲ ପାଇବା, କେତେ ଭଲ ପାଇବା ଏମାନଙ୍କ ଭିତରେ ଅଛି। ଗୋଟେ ସାହି, ବ୍ରହ୍ମପୁର ଗୋଟେ ସାହି, ତା ନାଁ ହଉଛି ଓମ୍ ସାହି। ସମସ୍ତେ ମିଶିକିରି ମତେ ଦେଖିକିରି ଏତେ ଖୁସି ହେଇଛନ୍ତି। ମୁଁ ବି ତାଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା କେବେ ଭୁଲି ପାରିଲିନି। ଆସିଲି, ତାଙ୍କ ପାଖରେ ଠିଆ ହେଲି, ସେମାନେ ମତେ ଦେଖି ମତେ ଖୁସି ହେଲେ, ମତେ ବି ବହୁତ ଖୁସି ଲାଗିଲା। ଯାହା ହଉ, ଏଇଟା ପ୍ରକୃତରେ କୁହାଯାଏ ସ୍ନେହ ଶ୍ରଦ୍ଧା ଆଉ ଭଲ ପାଇବା। ଯାହା ଦେଖନ୍ତୁ ଆଜ୍ଞା, ଗୋଟେ ଜିନିଷ ହଉଛି ଖାଇବାଟା ବଡ ଜିନିଷ ନୁହେଁ। ମଣିଷ ଜୀବନ କେତେ ଦିନ ପାଇଁ, କିନ୍ତୁ ସବୁବେଳେ ପାଇଁ ମନେ ରଖିଥିବେ ସେଇ ସ୍ନେହ ଶ୍ରଦ୍ଧା ଭଲ ପାଇବା ସମସ୍ତେ ସମସ୍ତଙ୍କୁ ଦଉଥିବେ, ଭଗବାନ ନିଶ୍ଚୟ ଖୁସି ହେବେ। ଆଚ୍ଛା, ଆପଣମାନେ ଏଠି କେତେଟା ଘର ଏଠି ଅଛି?
15ଟା ଘର।
15ଟା ଘର ଅଛି ଏଠି। ଆଙ୍କର 15ଟା ଘର ଅଛି ଏ ସାହିରେ। ଏଇ ଯୋଉ ଓମ୍ ସାହିର ଯୋଉମାନେ ବାସିନ୍ଦା, ସେମାନେ ଦେଖନ୍ତୁ କେତେ ଖୁସି ମତେ ଦେଖିବେ। ଆଠ ଭଳିଆ ମତେ ଆଉ କଣ ଅଧିକା ରହିବ? ଆଉ ଆପଣମାନଙ୍କ ଭିତରେ କିଏ କଣ କହିବା କଥା କୁହନ୍ତୁ, କୁହ।
ଭଲ ଲାଗିଲା।
ଯାହା ହଉ।
ଖୁସି ଲାଗିଲା ବି ଆଜ୍ଞା।
ଦେଖ, ସମସ୍ତଙ୍କର ସେଇ ଯୋଉ ଭଲ ପାଇବା ଟିକେ ପାଇଁ ମୁଁ ଆଙ୍କ ପାଖକୁ ଆସିଛି, ମତେ ବି ବହୁତ ଖୁସି ଲାଗୁଛି। ଯାହା ହଉ, ଏଇ ସ୍ନେହ ସଦାବେଳେ ରହିଥାଉ। ମାନେ ବ୍ରହ୍ମପୁରରେ ଗୋଟେ ଜିନିଷ ମୁଁ ଦେଖିଲି, ମତେ ଭାରି ଖୁସି ଲାଗିଲା ଯେ ବ୍ରହ୍ମପୁରରେ ଯୋଉ ଭଲ ପାଇବାଟା ରହିଛି, ଆଫେକ୍ସନଟା, ଗୋଟେ ଲୋକକୁ ଦେଖିଲେ କେମିତି ଭଲ ପାଇବେ, କେମିତି ସ୍ନେହ କରିବେ, କେମିତି ଶ୍ରଦ୍ଧା କରିବେ, ସେଇଟା ହେଲା ସବୁଠୁ ବଡ ଜିନିଷ। ମୁଁ ସତକଥା ବ୍ରହ୍ମପୁର ଥରେ ଆସିଥିଲି, ପୁଣି ଆଉ ଥରେ ଆସିଲି, ପୁଣି ଆଉ ଥରେ ବି କେବେ ଆସିବି, କାରଣ ମୁଁ ଆଜ୍ଞା।
ଦେଖିବା ପାଇଁ ସମସ୍ତେ ଅଛନ୍ତି ଆଜି ଟିଉସନ।
ଦେଖନ୍ତୁ, ମତେ ଦେଖିବା ପାଇଁ ସମସ୍ତେ ଅଛନ୍ତି। ଆଉ ଗୋଟେ କଥା ମୁଁ କହୁଛି, ଆଉ ଥରେ ବି ଆସିବି। କାହିଁକି ଆସିବି ନା, ଏଇ ଯୋଉ ଭଲ ପାଇବା ମୁଁ ପାଉଛି ବ୍ରହ୍ମପୁରରେ, ମୁଁ କେବେ ବି ଭୁଲି ପାରିବିନି। ଆଜି ନୁହେଁ, ବଞ୍ଚିଥିବା ପର୍ଯ୍ୟନ୍ତ ଭୁଲି ପାରିବିନି।
ଠାକୁରାଣୀ
ଠାକୁରାଣୀ ଯାତ୍ରା ଚେଷ୍ଟା କରିବି ଆସିବାକୁ, ନଚେତ ମୁଁ କହିକି ଯାଉଛି ନଭେମ୍ବର ବେଳକୁ ଆସିବି। ନଭେମ୍ବର।
ଆସିବେ, ଏଇଠିକି ଆସିବେ।
ମୁଁ ଦେଖୁଛନ୍ତି ତ, ମୁଁ ଆସିବି, ଏଇଠିକି ଆସିବି, ନିଶ୍ଚୟ ଆସିବି ଏଠିକି। ତୁମ ସାହି ଭିତରେ ବସିବା, ଗୋଟେ ଅରୁଆ ଭାତ ଡାଲମା କରିବା, ଗୋଟେ ଅରୁଆ ଭାତ ଡାଲମା କରିବା, ଖିଆ ପିଆ କରିବା, କିଛି ବେଶୀ ନାହିଁ, ଖାଲି ଖାଲି ଗୋଟେ ଅରୁଆ ଭାତ ଡାଲମା।
ତା ପୂର୍ବରୁ ଯାଇକି ଆମକୁ ଜଣେଇବ। ଆମେ ଇନଭାଇଟ୍।
ମୁଁ ଆକୁ ଜଣେଇଦେବି, ବିନ୍ଦିଆକୁ, ବିନ୍ଦିଆ କହିଦବ। ଆପଣମାନେ, ମୁଁ ଆସିବି, କିଛି ବେଶୀ ନାହିଁ, ଅରୁଆ ଭାତ ଡାଲମା କରିବା, ସମସ୍ତେ ମିଶିକିରି ବସି ଖାଇବା, ସମସ୍ତେ ପତ୍ର ଧରିବା, ଖାଇବା, ବସିବା ଦରକାର ନାହିଁ, ପତ୍ରଟା ଧରିବା, ଏମିତି ଖାଉଥିବା, ହସ ଖୁସି କରୁଥିବା, ନା ସେଇଟା ମଜା ଲାଗିବ। ଆଉ ଜୀବନରେ ମଜା ବୋଲି କଣ ଥାଏ କହିଲେ ଆଜ୍ଞା? ମଣିଷ ଦେଖ, ମୁଁ ଆଜି ଆସିଛି, ଆଜି ପଳେଇବି, କିନ୍ତୁ ଏଇ ଜିନିଷଟାକୁ ମୁଁ ଗୋଟେ କଥା କହୁଛି, ମୁଁ ଆଙ୍କ ପାଖକୁ ଏବେ ଆସିଲି, ପଳେଇବି ନା ନାଇଁ? ପଳେଇବି, କିନ୍ତୁ ଏମାନଙ୍କ ଯୋଉ ଭଲ ପାଇବାଟାକୁ ମୁଁ ଜମା ଭୁଲି ପାରିବିନି।
ନା, ଆମେ ବାହାରେ ଜଗି ଅଛୁ ପରା।
ସେ ଦେଖନ୍ତୁ, ବାହାରେ ଜଗିକି ଅଛନ୍ତି, ମୁଁ ଆସିଲେଣି, ମୁଁ ଆସିବି ବୋଲି କେତେ ସମୟ ହେଲା ଅପେକ୍ଷା କରିଛନ୍ତି, ମତେ ବହୁତ ଖୁସି ଲାଗୁଛି। ହଁ, ଦେଖନ୍ତୁ, ସମସ୍ତଙ୍କୁ ଦେଖନ୍ତୁ, ମୋ ପାଖରେ ସମସ୍ତେ ଠିଆ ହେଇଛନ୍ତି, ମତେ ବହୁତ ଖୁସି ଲାଗିଲା। ଆପଣଙ୍କ ନାଁ?
ନମିତା।
ନମିତା। ଆପଣଙ୍କ ନାଁ?
ଚନ୍ଦନ।
ଚନ୍ଦନ। ଆପଣଙ୍କ ନାଁ?
ଜିତୁ।
ଦୀପୁ।
ଜିତୁ, ଜିତୁ।
ଲିସା।
କାଜଲ।
କାଜଲ। ଏଇ ଝିଅଟି ଏଠିକା, ସେ ହିରୋଇନଟି ମୋ ପାଖକୁ ଯାଇଥିଲା। ଏ ହିରୋଇନଟି ମୋ ପାଖକୁ ଯାଇଥିଲା, ଜେଜେ ଆସ, ଜେଜେ ଆସ, ସିଏ ବି ଯାଇଥିଲା। ଆ ମା, ସମସ୍ତେ ଯାଇଥିଲେ। ଇଏ ମା ଯାଇଥିଲେ, ଇଏ ମା ବି ଯାଇଥିଲେ, ଇଏ ବି ଯାଇଥିଲେ, ଝିଅଟି, ସମସ୍ତେ ଯାଇଥିଲେ ମୋ ପାଖକୁ, ଜେଜେ ଆପଣ ଆସିବେ। ଆସିଲି, ମତେ ବହୁତ ବଢିଆ ଲାଗିଲା। ସତ କଥା କହୁଛି, ମୁଁ ଆଜି ଏତେ ଖୁସି, କେବେ ବି ଆପଣ ବିଶ୍ୱାସ କରିପାରିବେ ନାହିଁ। ମୁଁ ବହୁତ ଖୁସି, କାରଣ ଏଇ ଯୋଉ ଭଲ ପାଇବା ଟିକେ ପାଇଲି ନା, ଜୀବନରେ ଭୁଲି ପାରିବିନି ଆଜ୍ଞା। ମତେ ବହୁତ ଖୁସି ଲାଗିଲା ଆଜି। ଯାହା ହଉ, ଆପଣମାନେ ସ୍ନେହ ଶ୍ରଦ୍ଧା ମୁଁ କେବେ ଭୁଲି ପାରିବିନି। ସମସ୍ତଙ୍କୁ ନମସ୍କାର କରୁଛି ପୁଣି। ମୁଁ କଥା ଦେଇକି ଯାଉଛି, ନିଶ୍ଚୟ ଆସିବି। ଅରୁଆ ଭାତ ଡାଲମା ଏଇଠି ରୋଷେଇ ହବ, ଏଇଠି ରୋଷେଇ ହବ, ଟେଣ୍ଟ ଦରକାର, ବସିବା।
ପୁରା ଷ୍ଟେଜ ପ୍ରୋଗ୍ରାମ କରିବା, କିଛି ଅସୁବିଧା ନାହିଁ, କରିବା। ଆପଣ ଆସିବେ, କରିବା।
ଷ୍ଟେଜ ପ୍ରୋଗ୍ରାମ ନାହିଁ, ଖାଲି ଆସିବା, ଗୋଟେ ଅରୁଆ ଭାତ ଡାଲମା କରିବା, ଗୋଟେ ସମସ୍ତେ ମିଶିକିରି ଠିଆ ହେଇକିରି ଅରୁଆ ଭାତ ଡାଲମା ଖାଇବା। ତେଣୁକରି ଆସିବା ନିଶ୍ଚୟ ଏଠିକି, ମତେ ଖୁସି ଲାଗିବ। ପୁଣି ଆଉ ଥରେ କେବେ ଆସିବା। ହଁ ଆଜ୍ଞା, ଆଜ୍ଞା ନମସ୍କାର। ତାଙ୍କ ଜେଜେମା କେତେ ବୟସ ହେଲାଣି ଜେଜେମାଙ୍କୁ କହିଲେ?
90 ପାଖାପାଖି ତାଙ୍କ ଜେଜେମାଙ୍କୁ।
ବୋଉ, ମୋର ନାତି, ବୋଉ, ମଝିଆ ବୋଉ, ତାପରେ ବଡ ବୋଉ ଅଛନ୍ତି, ଆରେ ସାନ ବୋଉ। ସାନ ବୋଉ। ଆମର ଏଇଟା ତିନି ଘର ଗୋଟେ।
ଇଏ ତିନି ଘର ଗୋଟେ ନାଇଁ?
ତିନି ଘର
ତିନି ଘର ଆମେ ଆଉ।
ହେଁ?
ଆମେ ଏତିକି ନାତି ନାତୁଣୀ, ପୁଅ ବୋଉ, ଆମେ ପୁଅ ବୋଉ, ଆମେ ନାତି ନାତୁଣୀ ସବୁ।
ଏଇଠି ସବୁ ତିନି ଘର ଏଠି।
ସବୁ ଫ୍ୟାମିଲି ଆମର।
ଯାହା ବହୁତ ଖୁସି ଲାଗିଲା। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ।
ଆସିଲାରୁ ଗୋଟେ ଦିନ ଆଗରୁ ଆମକୁ ଜଣେଇବେ।
ନିଶ୍ଚିତ ନିଶ୍ଚିତ ଆସିବି। ଘରକୁ ଏଇଠି ତ ରୋଷେଇ କରି ଏଇଠି ତ ଖାଇବା ଆଉ।
ହଁ।
ଏଇଠି ଅରୁଆ ଡାଲମା ବାଢିଦବା, ବସିବା। ହେଲା, ଅରୁଆ ଡାଲମା ବାଢିଦବା, ଖାଇବା ବସି ଠିଆ ହେଇକି ଆଉ। ଆଜ୍ଞା, ଆସିବି। ରହିଲି, ସମସ୍ତଙ୍କୁ କହିଯାଉଛି। ଯା। ପୁଣି ଆସିବି ତମମାନଙ୍କ ପାଖକୁ, ନିଶ୍ଚିତ ଆସିବି, ଏଟା କଥା ଦେଇକି ଯାଉଛି। ହେଲା, ପୁଣି ତମମାନଙ୍କ ସହିତ ଦେଖା ହବ ଆଉ ଦିନେ।
ବହୁତ ଖୁସି ଲାଗିଲା ସମସ୍ତଙ୍କ ସାଙ୍ଗେ, ମାନେ ସମସ୍ତେ ଏତେ ଭଲ ପାଇବା ଦଉଛନ୍ତି, ସେଇଟା ବହୁତ ଖୁସି ଲାଗିଲା। ତମକୁ ଅପେକ୍ଷା କରିକି ରହିଛନ୍ତି, ଆସିବେ ଜେଜେ, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବେ।
ଜୀବନରେ ମୁଁ ଏତିକି ଦେଖିଲି, ମୁଁ ସତ କଥା କହୁଛି, ମାନେ ପ୍ରକୃତରେ ଭଲ ପାଇବାଠୁ ଆଉ କିଛି ବଡ ଜିନିଷ ନାହିଁ। ଦୁନିଆରେ ଲୋକମାନେ ସବୁ ଭଲ ପାଇବାଟା କଣ ଭୁଲି ଯାଉଛନ୍ତି। ପ୍ରତ୍ୟେକ ଜାଗାରେ, ଘରେ ଘରେ ଦେଖନ୍ତୁ, ଘରେ ବାହାରେ ଦେଖନ୍ତୁ, ଗୋଟେ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଲୋକମାନେ ଭୁଲି ଯାଉଛନ୍ତି। ଏମାନେ ମୋର କଣ ବନ୍ଧୁବାନ୍ଧବ? କିଛି ନୁହନ୍ତି, କିନ୍ତୁ ସେ ଭଲ ପାଇବା ଟିକେ ଦେଲେ ସେଇଟା ହେଲା ସବୁଠୁ ବଡ। କିନ୍ତୁ ଲୋକମାନେ ସେ ଭଲ ପାଇବାଟାକୁ ଭୁଲନ୍ତୁନି। ମୁଁ ସମସ୍ତଙ୍କୁ ସବୁବେଳେ ଅନୁରୋଧ କରୁଛି, କେତେବେଳେ ଭଲ ପାଇବା ଭୁଲିବେନି, ସ୍ନେହ ଶ୍ରଦ୍ଧା ଭୁଲିବେନି।
ରାଗ ରୁଷା ନ ଯାହା ଥିବ ମନରୁ କାଢିଦେବେ।
ହଁ, ଆରେ ରାଗ ରୁଷା କଣ? କିଛି ରାଗ ରୁଷା ରଖିବା ଦରକାର ନାହିଁ। ସମସ୍ତେ ସମସ୍ତଙ୍କୁ ଭଲ ପାଇବାଟା ଦରକାର। ରାଗ ରୁଷା ଆଜି ଅଛି, କାଲିକି ଚାଲିଯିବା କଥା। ସେଇଟା ଯଦି ପେଟ ଭିତରେ ରଖିବେ, ସେଇଟା ରାଗ ରୁଷା ବଢିଲା, ନ ରଖିଲେ ରାଗ ରୁଷା ପଳେଇଲା। ତେଣୁ ଏଇ ଭଲ ପାଇବା ଦିଅନ୍ତୁ, ଦେଖିବେ ଆନନ୍ଦରେ ରହିବେ, ଖୁସିରେ ରହିବେ, ଭଗବାନ ନିଶ୍ଚିତ ଖୁସି ହେବେ। ରହିଲି, ରହିଲି, ସମସ୍ତଙ୍କୁ କହିଦଉଛି, ଯାଉଛି ବାବା।
ହଁ, ଡାକିବି ମୁଁ।
ଆସିଲେ କଣ କହୁନା? ଫଟୋ ଉଠେ ଗୋଟା। ଆସିଲି ତ ଯାହା ଯିଏ ଯାହା ଦେଲେ ନେଲି, ଶେଷକୁ ଇଏ ବି ଥିଲେ, କୋଉଠି ଥିଲେ ପଳେଇ ଆଇଲେ, ଯେ କୁଆଡେ ଗଲେ, କଣ କରି ନା ମୁଁ ଗଳେଇବି। ଆରେ କଣଟା ଗଳେଇବି? ଆଣିଛନ୍ତି ଗୋଟେ ଜିନିଷ ଦେଖନ୍ତୁ। ଯାହା ହଉ, ଏଇଟା ହେଲା ଖୁସିର ବିଷୟ, ମତେ ବହୁତ ଭଲ ଲାଗିଲା। ଏଇଟା ବଡ ଜିନିଷ ନୁହେଁ, ତାଙ୍କର ଯୋଉ ସ୍ନେହ ଶ୍ରଦ୍ଧା ଭଲ ପାଇବା ସେଇଟା ବହୁତ ବଡ। ଆଉ ଇଏ ହେଲେ ମାତା, ଖାଲି ଠାକୁର ପୂଜା ଇଏ ପୁରା। ଇଏ ରୋଷେଇ ମାଷ୍ଟର, ଇଏ ରୋଷେଇ ମାଷ୍ଟର, ସିଏ ମଧ୍ୟ ଧର୍ମ ଅବତାର। ତାଙ୍କ ଧର୍ମ ବିଷୟ ମଧ୍ୟ ଆପଣମାନେ ଜାଣିବେ। ମତେ ବହୁତ
ଆମର ଆହୁରି ଗୋଟେ ରୀତିନୀତି ଅଛି, ଏବେ ଦେଖେଇବି ନା, ଜେଜେମାଙ୍କ ତରଫରୁ ଯିବା।
ତାଙ୍କର ଗୋଟେ ପ୍ରଥା ରହିଛି, ଗୋଟେ ପ୍ରଥା ରହିଛି, ଯିଏ ତାଙ୍କ ଘରକୁ ଆସନ୍ତି, ମାନେ ସଧବା ସ୍ତ୍ରୀ ଲୋକ, ସେ ତାଙ୍କୁ
ସିନ୍ଦୁରରେ ସଜା, ସିନ୍ଦୁରରେ ସଜା ହବ, ଚୁଡ଼ି ଶଙ୍ଖା ସବୁରେ ଦିଆହବ, ପ୍ଲସ୍ ସିନ୍ଦୁର ହଳଦୀ,
ସିନ୍ଦୁର ହଳଦୀ ମଧ୍ୟ ଦିଅନ୍ତି। ଏ ପ୍ରଥାଟି ଦେଖନ୍ତୁ ବ୍ରହ୍ମପୁରରେ ରହିଛି, କେଡ଼େ ସୁନ୍ଦର ଜିନିଷଟିଏ। ମୁଁ ଆଉ ଅଧିକା କଣ କହିବି, ଏଇ ଯୋଉ ସୁନ୍ଦର ଜିନିଷ, ବା ପରସ୍ପର ପରସ୍ପର ଦେହରେ ସିନ୍ଦୁର ଲଗାଉଛନ୍ତି, ଦେଖନ୍ତୁ କେତେ ଖୁସି ଲାଗୁଛି। ବାহ ବାହ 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 ବାହ।
ଆମର ଏଇଟା ପ୍ରଥମ ନିୟମ।
ହଁ,
ଯିଏ ବି ଆସୁ ସଧବା ସ୍ତ୍ରୀ, ଏଇଟା ଆମର ପ୍ରଥମ ନିୟମ। ଖାଲି ହାତରେ କେବେ କୌଣସି ସଧବା ସ୍ତ୍ରୀକୁ ଛାଡିବୁନି ଆମେ। କେତେ ଦୂର ଆସନ୍ତୁ, କିଏ ଜାତି ଅଛି, ଯେତେ ମାନେ ଆସନ୍ତୁ, ଯୋଉ ବି ସଧବା ସ୍ତ୍ରୀ ହେଲା ବାଧ୍ୟ ସେଇଟା।
ଆଉ ହଳଦୀ ଖଣ୍ଡଟେ ଦବ ବାଧ୍ୟତା।
ଆମର ଏଇଟା ହେଲା ମେଇନ।
ଦେଖନ୍ତୁ କେତେ ଖୁସିର ବିଷୟ। ଏ ପ୍ରଥା ଦେଖିଲେ ତ ଆପଣମାନେ, ଏ ପ୍ରଥା ମତେ ବହୁତ ଖୁସି ଲାଗିଲା। ଯାହା ହଉ, ତୁମଠୁ ବହୁତ ସ୍ନେହ ଶ୍ରଦ୍ଧା ପାଇଲି, ହେଲା, ବହୁତ ସ୍ନେହ ଶ୍ରଦ୍ଧା ତୁମେମାନେ ଦେଲ। ଖାଇବାକୁ ତ ଯାହା କରିଥିଲୁ କରିଥିଲୁ, ମୁଁ ମେନଲି ଖାଇ ଯୋଉଟା ଇଚ୍ଛା ଥିଲା ଖାଇବାକୁ, ତାକୁ କହୁଛି ରସମ, ଆଉ ଯୋଉ କରିଥିଲୁ ମାଛ ଆମ୍ବିଳ, ବେଷ୍ଟ, ବଢିଆ କରିଥିଲୁ। ତେଣୁକରି ଆଜି ଆସିକିରି ଯୋଉ ସ୍ନେହ ଶ୍ରଦ୍ଧା ଆଉ ଭଲ ପାଇବା ପାଇଲି, ମୁଁ ତାକୁ ଜୀବନରେ କେବେ ଭୁଲି ପାରିବିନି।
ଜେଜେ ଏଇ ନାତୁଣୀ ଘରକୁ ଆସିଲେ ଆଉ ଏଇ ନାତୁଣୀ ଡ୍ୟୁ ରହିଲା।
ନିଶ୍ଚୟ ଆସିବି, ଇଏ ମଧ୍ୟ ନିଶ୍ଚୟ।
ଘରକୁ ଗଲେ ମତେ ଭୁଲିଯିବେନି।
ନା, ଭୁଲିବିନି, କାହାରିକି ଭୁଲିବିନି, କାହାରିକି ଭୁଲିବିନି।
ଦୂର ବେଶୀ ଅଛି।
ମୋ ଆଚାର
ଆଚାର ନିଶ୍ଚୟ ମତେ ଆଚାର, କେବଳ ସେତିକି ନୁହେଁ, ଗଲାବେଳକୁ ମତେ ଆଚାର ଦେଇଛନ୍ତି, ଆଉ କଣ ଦେଇଛି? ପାପଡ଼, ଲିଆ ବଡି ଏକା ଦେଇଛି ରେ।
ପାମ୍ପଡ଼, ଲିଆ ବଡି, ମୁଗ ମିକ୍ସଚର
ମତେ ବହୁତ ଜିନିଷ ଦେଇଛନ୍ତି।
ସବୁ ବ୍ରହ୍ମପୁର ଫେମସ ଜିନିଷ ଦିଆହେଇଛି।
ବ୍ରହ୍ମପୁର ସବୁ ଫେମସ ଜିନିଷ ଦେଇଛନ୍ତି। ତେଣୁ ନବରତ୍ନ ଆଚାର।
ନବରତ୍ନ ଆଚାର ବି ଦିଆ ହେଇଛି।
ତେଣୁ ହଁ?
ଆଚାର ପାମ୍ପଡ଼ ପାଇଁ ଫେମସ।
ଜେଜେ ପାଇଁ ନବରତ୍ନ କଣ ଦିଆଯାଏ? କିସମିସ। ସେଥିପାଇଁ ହଁ।
ତେଣୁକରି
ଜେଜେ ଜାନୁ ନା।
ଆଜି ଆସିଲି, ବର୍ତ୍ତମାନ ଯାଉଛି, ପୁଣି ଆପଣମାନଙ୍କ ସହିତ ଦେଖା ହବ ଅନ୍ୟ ଏକ ଜାଗାରେ। ଦେଖିଲେ ତ ସେମାନଙ୍କ ଭଲ ପାଇବା, ଏମାନଙ୍କ ଭଲ ପାଇବା ଦେଖିଲା ବେଳକୁ ସେମାନଙ୍କ ମନ ଯେତିକି କଷ୍ଟ ହେଲା ତ ହେଲା, ଶେଷକୁ ମୁଁ ଆସିଲା ବେଳକୁ ସତରେ ମୋ ଆଖିରୁ ଲୁହ ପଳେଇ ଆସିଲା। ଏହାକୁ କୁହାଯାଏ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା।
ତୁମରି ଜେଜେ ମୁଁ, ତୁମରି ଜେଜେ, ତୁମରି ଜେଜେ ମୁଁ, ତୁମରି ଜେଜେ।